ଓଡ଼ିଶା ରାଜନୀତିରେ ଘଡ଼ିକେ ଘଡ଼ା କିଛି ନା କିଛି ଘଟୁଛି। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚର୍ଚ୍ଚା ଯେ ଆଗକୁ କ'ଣ ହେବ ବିଜୁ ଜନତା ଦଳ ରାଜନୀତିରେ। ଲଗାତାର ଭାବରେ ଯଦି ଆମେ ଗତ 3-4 ମାସର ଘଟଣା ଦୁର୍ଘଟଣାକୁ ନଜର କରିବା, ତାହେଲେ କେଉଁଠି ନା କେଉଁଠି ଗୋଟିଏ କଥା ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, କିଛି ନା କିଛି ଏଭଳି ଘଟଣା ଘଟୁଛି ଯାହା ରାଜ୍ୟ ରାଜନୀତିକୁ ଏକ ପ୍ରକାର କବଳିତ କରି ରଖିଛି। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚର୍ଚ୍ଚା ଯେ ଆଗକୁ କ'ଣ ହେବ ବିଜୁ ଜନତା ଦଳ ରାଜନୀତିରେ। ଆପଣ ଜାଣିଥିବେ ଯେ ଡିସେମ୍ବର 26 ତାରିଖ ଏଭଳି ଏକ ତାରିଖ ବା ସେ ତାରିଖ ରାଜ୍ୟ ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ରାଜନୀତିରେ ଯେଉଁମାନେ ରୁଚି ରଖନ୍ତି ସେମାନେ ଜାଣିଛନ୍ତି ସେଦିନ ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ପୂର୍ବ 24 ବର୍ଷ ଧରି ଯେତେବେଳେ କ୍ଷମତା ଥିଲା ବିଜୁ ଜନତା ଦଳ, ଏଇ ଦିନଟି ବା ଡିସେମ୍ବର 26 ତାରିଖଟି ଯେତିକି ଗୁରୁତ୍ୱପୂର୍ଣ୍ଣ ନଥିଲା, କିନ୍ତୁ ଚଳିତ ବର୍ଷ ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଏଥର ନବୀନ ବାବୁଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କ'ଣ ମାଷ୍ଟର ଷ୍ଟ୍ରୋକ୍ ଦେବେ, କ'ଣ ଘୋଷଣା କରିବେ ଏବଂ ଯେହେତୁ ବର୍ତ୍ତମାନ ବିରୋଧୀ ଦଳରେ ବିଜୁ ଜନତା ଦଳ ରହିଛି, ଆଗକୁ ତାଙ୍କ ରଣନୀତି କ'ଣ ରହିବ, ଉତ୍ତରାଧିକାରୀ ଘୋଷଣା କରିପାରନ୍ତି କି ଡିସେମ୍ବର 26 ତାରିଖରେ, ଏହାକୁ ନେଇ ଚର୍ଚ୍ଚା। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ ଏବଂ ଆଜି ଆଲୋଚନା କରିବା ଡିସେମ୍ବର 26 ତାରିଖ କ'ଣ ଘଟଣା ଘଟିବା ପାଇଁ ଯାଉଛି। କାରଣ ରାଜ୍ୟ ରାଜନୀତିରେ ଡିସେମ୍ବର 26 ତାରିଖକୁ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଉ ପ୍ରତିଷ୍ଠା ହେବା ଦିନଠାରୁ ନବୀନ ବାବୁ ପ୍ରତ୍ୟେକଟି ଡିସେମ୍ବର 26 ତାରିଖ, ଅର୍ଥାତ୍ ପ୍ରତ୍ୟେକ ବର୍ଷ ଡିସେମ୍ବର 26 ତାରିଖ କିଛି ନା କିଛି ରାଜ୍ୟ ରାଜନୀତି କଥା କୁହନ୍ତୁ, ବିଜୁ ଜନତା ଦଳ ରାଜନୀତି କଥା କୁହନ୍ତୁ, କିଛି ନା କିଛି ଘୋଷଣା କରିଥାନ୍ତି। ଆଉ ସେଇ ଘୋଷଣା ଭିତରେ ଯେହେତୁ 24 ନିର୍ବାଚନରେ ଗୋଟେ ଭାରତୀୟ ଜନତା ପାର୍ଟି ଅପ୍ରତ୍ୟାଶିତ ବିଜୟ ହେଲା ଏବଂ ବିଜୁ ଜନତା ଦଳ ହାରିଲା ଏବଂ ବିରୋଧୀ ସିଟ୍ରେ ବସିଲା, ତେଣୁ ବହୁତ ଲଗାତାର ଭାବରେ ଚର୍ଚ୍ଚା ଲାଗି ରହିଛି ଯେ ହୁଏତ ନବୀନ ବାବୁ ତାଙ୍କର ଉତ୍ତରାଧିକାରୀ ଏଇଥର ଘୋଷଣା କରିପାରନ୍ତି। ନବୀନ ବାବୁ ବୋଧହୁଏ ଏଇଥର ବିଜୁ ଜନତା ଦଳର 2 ନମ୍ବର ନେତା କିଏ ହେବେ ତାହା ଘୋଷଣା କରିପାରନ୍ତି। କିନ୍ତୁ ଏହାରି ଭିତରେ ଏଇ 17 ମାସ ଭିତରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏଠି ସରକାର କରିବା ଠାରୁ ବିଜୁ ଜନତା ଦଳ ଏଭଳି କିଛି ସ୍ଥିତି, ଏଭଳି କିଛି ଏକ ପ୍ରକାର ଘଟଣା ଦୁର୍ଘଟଣା ଦେଇ ଗତି କରୁଛି ଯାହା ବର୍ଷ ତମାମ ରୋଚକ ଥିଲା ବିଜୁ ଜନତା ଦଳ ରାଜନୀତିରେ। ଏଇଥିପାଇଁ କୁହାଯିବ ଯେ ବିଜୁ ଜନତା ଦଳ ପାଇଁ ଘଟଣା ବହୁଳ ଥିଲା, କାରଣ ଆପଣ ଜାଣିଥିବେ କିଛି ନେତା ସିଧାସଳଖ ନେତୃତ୍ୱକୁ ପ୍ରଶ୍ନ କଲେ ଯେ ବିଜୁ ଜନତା ଦଳ ରାଜନୀତି ଯେଉଁ ଢଙ୍ଗରେ ଚାଲିଛି ତାହା କସ୍ମିନ କାଳେ ଗ୍ରହଣଯୋଗ୍ୟ ନୁହଁ। ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳର ଏଭଳି କିଛି ନେତା ସାମ୍ନାକୁ ଆସି ବୟାନ ଦେଲେ, ଏଭଳି କିଛି ବରିଷ୍ଠ ନେତା ସାମ୍ନାକୁ ଆସି ବିଜୁ ଜନତା ଦଳର କାର୍ଯ୍ୟଶୈଳୀକୁ ପ୍ରଶ୍ନ ଉଠାଇଲେ, ତାହା ବିଜୁ ଜନତା ଦଳକୁ ବର୍ଷ ତମାମ ଚର୍ଚ୍ଚିତ କରି ରଖିଥିଲା। ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ପଟେ ଯେତେବେଳେ ବଢ଼ୁଥିଲା, କଂଗ୍ରେସ ଯେତେବେଳେ ନିଜକୁ ଶକ୍ତିଶାଳୀ କରିବା ପାଇଁ ଏକଜୁଟ ହେଉଥିଲା, ସେହି ସମୟରେ ନବୀନ ବାବୁଙ୍କୁ ଟେନସନ୍ ଦେଉଥିଲା ଦଳୀୟ କନ୍ଦଳ। ତେଣୁ ଏଭଳି ସମୟରେ ଡିସେମ୍ବର 26 ତାରିଖ କ'ଣ ହେବା ପାଇଁ ଯାଉଛି, ଏହାରି ଭିତରେ ଯିଏ ଶାସକ ଦଳ ରହିଛି ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ତାର ବାଗଡୋର, ଅର୍ଥାତ୍ ତାର ମଙ୍ଗ ଯାହା ହାତରେ ରହିଛି ମୋହନ ମାଝୀ, ବା ସରକାରର ଯାହାଙ୍କ ହାତରେ ମଙ୍ଗ ରହିଛି ମୋହନ ମାଝୀ ଏବଂ ଟିମ୍ ମନମୋହନ ମଧ୍ୟ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ରହିଛନ୍ତି। ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେବ ଡିସେମ୍ବର 26 ତାରିଖରେ ତାର ଅବ୍ୟବହିତ ପୂର୍ବରୁ ଆପଣ ସୋସିଆଲ ମିଡ଼ିଆ କଥା କୁହନ୍ତୁ, ବିଜୁ ଜନତା ଦଳର ରାଜନେତାଙ୍କର ବୟାନ ଦେଖନ୍ତୁ, ବିଜୁ ଜନତା ଦଳର ଗତିବିଧି ଦେଖନ୍ତୁ, ନବୀନ ନିବାସରେ ବୈଠକ ପରେ ବୈଠକ କଥା ଚିନ୍ତା କରନ୍ତୁ ଏବଂ ନବୀନ ନିବାସରେ କ'ଣ ଚାଲିଛି, ଏକ ପ୍ରକାର ସାଇଲେଣ୍ଟ ପିରିୟଡ଼ ଚାଲିଛି। କାରଣ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ଅପରେସନ୍ ଲୋଟସ୍କୁ ଏଭଳି ଗତିଶୀଳ କରେଇଛି ଏବଂ ମୋହନ ମନମୋହନ ଯୋଡ଼ି ଯେଭଳି ଭାବରେ ନୂଆପଡ଼ା ନିର୍ବାଚନରେ କମାଲ କଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜୟ କରିବାରେ ଏକ ପ୍ରକାର ନେତୃତ୍ୱ ନେଲେ, ତାହା ଭାରତୀୟ ଜନତା ପାର୍ଟିକୁ ଏକ ପ୍ରକାର ଶକ୍ତ ଧକ୍କା ଦେଇଥିଲା। କାରଣ 24 ନିର୍ବାଚନରେ ନୂଆପଡ଼ା ଭାରତୀୟ ଜନତା ପାର୍ଟିର ଗଡ଼ ଥିଲା। ଏଭଳି ସମୟରେ ଡିସେମ୍ବର 26ରେ କ'ଣ ହେବ, ନୂଆ ନେତୃତ୍ୱ ସାମ୍ନାକୁ ଆଣିବେ କି, ନମ୍ବର 2 ନେତା କିଏ ହେବେ ତାକୁ ସାମ୍ନାକୁ ଆଣିବେ କି, ବା ଯେଉଁ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର ଆଗକୁ ବଢ଼ିବା ପାଇଁ ଯେଭଳି ଭାବେ ରଣନୀତି କରି ଅପରେସନ୍ ଲୋଟସ୍ ଚଲେଇଛି, ଏଭଳି ସମୟରେ ବିଜୁ ଜନତା ଦଳ 27 ପଞ୍ଚାୟତ ନିର୍ବାଚନ, ଅର୍ଥାତ୍ 24ର ପରାଜୟ ପରେ ଆଗକୁ ବଡ଼ ପରୀକ୍ଷା 27ରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଅଛି। ତେଣୁ ଏଭଳି ସମୟରେ ପଞ୍ଚାୟତ ଏବଂ ପୌର ନିର୍ବାଚନର ଅବ୍ୟବହିତ ପୂର୍ବରୁ ବିଜୁ ଜନତା ଦଳ ତାର ରଣନୀତି ପରିଚାଳନାଗତା ଆଗକୁ ବଢ଼ିବା ପାଇଁ ଯେଉଁ ମାଷ୍ଟର ପ୍ଲାନ୍, ଏବଂ ନବୀନ ବାବୁ ସବୁ ସମୟରେ ଦେଖିବେ ନମ୍ବର 2 ନେତାଙ୍କ ଉପରେ ଭରସା କରିଥାନ୍ତି। ଆପଣ ପ୍ରତିଷ୍ଠା ହେବା ଦିନଠାରୁ ଦେଖନ୍ତୁ, ବିଜୟ ମହାପାତ୍ରଙ୍କ କଥା କହିବା, ପ୍ୟାରୀମୋହନ ମହାପାତ୍ରଙ୍କ କଥା କହିବା, କଳ୍ପତରୁ ଦାସଙ୍କ କଥା କହିବା ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଭି.କେ. ପାଣ୍ଡିଆନଙ୍କର ଆବିର୍ଭାବ ହେଇଥିଲା, ଅର୍ଥାତ୍ ପ୍ରଶାସନିକ ଅଧିକାରୀ ବ୍ୟାକଡୋରରେ ଥାଇ ପୁନର୍ବାର ସିଏ ଯେତେବେଳେ ବିଜୁ ଜନତା ଦଳ ରାଜନୀତିରେ ଯୋଗ ଦେଲେ, ତାକୁ ନେଇ ଏବଂ ପରବର୍ତ୍ତୀ ସମୟରେ ପ୍ରଣବ ପ୍ରକାଶ ଦାସଙ୍କ କଥା କହିବା, ଏସବୁ ଭିତରେ ଯେତେବେଳେ 24ରେ ପରାଜୟ ହେଇଛି ବିଜୁ ଜନତା ଦଳର, ତେଣୁ ଏଭଳି ସମୟରେ ବଡ଼ କଥା ହେଉଛି ଡିସେମ୍ବର 26 ତାରିଖ ପୂର୍ବରୁ କ'ଣ ହେବ। ଏବଂ ଆଉ ଗୋଟିଏ ବଡ଼ କଥା, ଅର୍ଥାତ୍ ଡିସେମ୍ବର 26ରେ ବିଜୁ ଜନତା ଦଳ ଯେଉଁ ନିଷ୍ପତ୍ତି ନେବ ତାକୁ କିଭଳି ଚେକ୍ ଦେବ ଭାରତୀୟ ଜନତା ପାର୍ଟି। କାରଣ ସଂଖ୍ୟା ଗଣିତ ଯଦି କଥା କହିବା, ଭୋଟ ପ୍ରତିଶତ ଯଦି କଥା କହିବା, 24 ନିର୍ବାଚନରେ ବିଜୁ ଜନତା ଦଳର ଭୋଟ ପ୍ରତିଶତ ଅଧିକା ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଯଦି କଥା କହିବା, ଭାରତୀୟ ଜନତା ପାର୍ଟି ଭୋଟ ପ୍ରତିଶତ କମ୍ ଥିଲା, କିନ୍ତୁ ବିଧାୟକ ସଂଖ୍ୟା, ବିଧାୟକ ବିଜୟୀ ହେବାର ସଂଖ୍ୟା ଯେଉଁ ମ୍ୟାଜିକ୍ ନମ୍ବର ଥିଲା ତାକୁ ଭାରତୀୟ ଜନତା ପାର୍ଟି କ୍ରସ୍ କରିଥିଲା। ତେଣୁ ସରକାରରେ ଯଦିଓ ରହିଛି, କିନ୍ତୁ ଯେହେତୁ ଏକ ପ୍ରକାର ସଶକ୍ତ ବିରୋଧୀ ରହିଛନ୍ତି, ତେଣୁ ଡିସେମ୍ବର 26ରେ କ'ଣ ନିଷ୍ପତ୍ତି ନେବ ଯାହାକୁ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଚେକ୍ ଦେବ। କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପଞ୍ଚାୟତ, ବ୍ଲକ ଏବଂ ଗ୍ରାଉଣ୍ଡ ଲେଭେଲରେ ନିଜର ଶକ୍ତି ବୃଦ୍ଧି କରୁଛି ଏବଂ ଏହାରି ଆଧାରରେ ଅପରେସନ୍ ଲୋଟସ୍ ଚଲେଇଛି। ତେଣୁ ଏଇ ଅପରେସନ୍ ଲୋଟସ୍କୁ ମଧ୍ୟ ମାତ୍ ଦେବା ପାଇଁ ବର୍ତ୍ତମାନ ନବୀନ ବାବୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଆପଣ ଜାଣିଥିବେ ଯେ ଡିସେମ୍ବର 26 ପୂର୍ବରୁ ଗୋଟେ ସାଇଲେଣ୍ଟ ପିରିୟଡ଼ ଚାଲିଛି। ନବୀନ ନିବାସରେ କ'ଣ ଘଟୁଛି, ନବୀନ ବାବୁ କ'ଣ ଚିନ୍ତା କରୁଛନ୍ତି, ଡିସେମ୍ବର 26 ପୂର୍ବରୁ ଯେମିତି ପୂର୍ବ ବର୍ଷମାନଙ୍କରେ, ଅର୍ଥାତ୍ ଯେତେବେଳେ କ୍ଷମତାସୀନ ଥିଲା ବିଜୁ ଜନତା ଦଳ, ସେତେବେଳେ ବିଜୁ ଜନତା ଦଳ କିଭଳି ଭାବରେ ସାମ୍ନାକୁ ଆସି ଆଗରୁ ଡିସେମ୍ବର 26 ପାଇଁ ଭବ୍ୟ ଆୟୋଜନ କରୁଥିଲା, ତାହା ବର୍ତ୍ତମାନ ଦେଖିବା ପାଇଁ ମିଳୁନି। ତେଣୁ ଏଭଳି ସମୟରେ ନବୀନ ବାବୁ କ'ଣ ନିଷ୍ପତ୍ତି ନେବେ, ନବୀନ ବାବୁ କ'ଣ ମାଷ୍ଟର ଷ୍ଟ୍ରୋକ୍ ଦେବେ ଏବଂ 26ରେ କ'ଣ ଘୋଷଣା କରିବେ, ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ତାକୁ ନେଇ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲା ରହିଛି। ମୋହନ ଏବଂ ମନମୋହନ ଯୋଡ଼ି କିଭଳି ଭାବରେ ବିଜୁ ଜନତା ଦଳକୁ ଆଗକୁ ବଢ଼ିବାରେ 24ରେ ଯେମିତି ଚେକମେଟ୍ ଦେଇଥିଲେ, 27 ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ନିଜର ଶକ୍ତି ବୃଦ୍ଧି କରି ବିଜୁ ଜନତା ଦଳକୁ କିଭଳି ଭାବରେ ଚେକମେଟ୍ ଦେବେ ସେଥିପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି ଯେ ଡିସେମ୍ବର 26 ପୂର୍ବରୁ କ'ଣ କରିବ ବିଜୁ ଜନତା ଦଳ, କ'ଣ ନିଷ୍ପତ୍ତି ନେବ ଏବଂ ଡିସେମ୍ବର 26ରେ ନବୀନ ବାବୁ କ'ଣ ମାଷ୍ଟର ଷ୍ଟ୍ରୋକ୍ ଦେବେ, ତାକୁ ନେଇ ଯେତେବେଳେ ସମସ୍ତଙ୍କ ନଜର ରହିଛି, ମୋହନ ଏବଂ ମନମୋହନଙ୍କ ଯୋଡ଼ି ଉପରେ ମଧ୍ୟ ଓଡ଼ିଶାବାସୀଙ୍କର ନଜର ରହିଛି।